ଦୂର ହେଲା ଐତିହ୍ୟ କରିଡରର ସୌନ୍ଦର୍ଯ୍ୟକରଣ ନେଇ ସଂଶୟ। ବିବାଦୀୟ ଏନ୍ଏମ୍ଏ ବାଇଲ ପ୍ରତ୍ୟାହୃତ, ନିର୍ଦ୍ଦେଶ ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ପ୍ରଭୁଙ୍କ କାର୍ଯ୍ୟରେ କେହି ଦେଇପାରିବେନି ବାଧା। ଖୋଲିଲା ନବମ ଏକାଦଶ ସ୍କୁଲ। 10 ମାସ ପରେ ଚଳଚଞ୍ଚଳ ବିଦ୍ୟାଳୟ। ସାମାଜିକ ଦୂରତା, ସାନିଟାଇଜେସନ, ଥର୍ମାଲ ସ୍କ୍ରିନିଂକୁ ଗୁରୁତ୍ୱ। ସ୍ପଟ ଭିଜିଟ୍ କଲେ ଗଣଶିକ୍ଷା ମନ୍ତ୍ରୀ। କ୍ରାଇମବ୍ରାଞ୍ଚ ହାତରେ ବନ୍ୟପ୍ରାଣୀ ସ୍ମଗଲିଂ ଗ୍ୟାଙ୍ଗ। ବାଘ ଚମଡ଼ା, ହାତୀଦାନ୍ତ ବିକ୍ରି ନେଇ ଡିଲ୍ ବେଳେ ଚଢ଼ାଉ କଲା ଏସ୍ଟିଏଫ୍। 3 ମିଡିଲ ମ୍ୟାନଙ୍କୁ କରଞ୍ଜିଆରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ହରଡ଼ ଘଣାରେ ନବରଙ୍ଗପୁର ଜିଲ୍ଲା ଡିଇଓ। ଚଞ୍ଚକତା କରି ପ୍ରାଇଭେଟ ଦୋକାନରୁ ବହି କିଣିବା ପଡ଼ିଲା ମହଙ୍ଗା। 93 ଲକ୍ଷ ଟଙ୍କାର ଆତ୍ମସାତ ଅଭିଯୋଗ, ଥାନାରେ ଏତଲା। ଏବଂ ଖଣ୍ଡଗିରି ଯାତ୍ରା ନେଇ ପୁଣି ଅନିଶ୍ଚୟତା। ପୂର୍ବ ସ୍ଥାନ ବଦଳରେ 50% ଦର୍ଶକଙ୍କୁ ନେଇ ଭିନ୍ନ ଭିନ୍ନ ଯାତ୍ରା କରିବାକୁ ପ୍ରସ୍ତାବ। ବିଏମ୍ସି କମିଶନର କହିଲେ, ଭୁଲ ନିଷ୍ପତ୍ତି ହୋଇପାରେ ବୁମେରାଁ।